ଆକ୍ଚୁଆଲି ଆମର ଯେଉଁ ସିନ୍ଦୁର, ଅପରେସନ ସିନ୍ଦୁର ହେଇଥିଲା, ଆଜି ସମସ୍ତ ନାରୀମାନଙ୍କୁ ଡକାହେଇଛି ଏଇଥିପାଇଁ ଯେ ଅପରେସନ ସିନ୍ଦୁରରେ ମୁଖ୍ୟ ଯେଉଁ ଯାହାର ଅଂଶ ଥିଲା, ସେ ହେଉଛନ୍ତି ଆମର ଦୁଇ ଜଣ ଲେଡି ଥିଲେ। ସେଇଥିପାଇଁ ଆଜି ଅପରେସନ ସିନ୍ଦୁର ଯେଉଁ ରାଲି ହେଉଛି, ନାରୀ ଶକ୍ତିର ପ୍ରଭାବ ଯେଉଁ ହେଇଛି ଇଣ୍ଡିଆ ପାକିସ୍ତାନ ଉପରେ, ଯେଉଁ ନାରୀ ଶକ୍ତିର ପ୍ରଭାବ ଦେଖେଇଛି ଆଜି, ସେଇଥିପାଇଁ ହିଁ ନାରୀମାନଙ୍କୁ ଡକାହେଇଛି ଶୋଭାଯାତ୍ରା ପାଇଁ।
ତାହେଲେ ନାରୀ ଶକ୍ତିର ବି ଜୟ ହେବ ଆଗାମୀ।
ନିଶ୍ଚିତ। ଆମର ଯେଉଁ ସିନ୍ଦୁର ସେ ଛଡ଼େଇ ନେଇଥିଲେ, ସେଇ ସିନ୍ଦୁର ଜବାବ ଦେଇଥିଲା ଭାରତ ସରକାର, ଆଉ ସେ ସିନ୍ଦୁର ଜବାବ ଦେଇଛି ଦୁଇ ଜଣ ମହିୟସୀ ନାରୀମାନଙ୍କୁ ନେଇ। ସେଇଥିପାଇଁ ହିଁ କେବଳ ଆଜି ଆମର ନାରୀ ଶୋଭାଯାତ୍ରା ହେଇଥିଲା।
ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ପଦକ୍ଷେପ ଥିଲା ଅପରେସନ ସିନ୍ଦୁର, ଆପଣ ତା ଦେହରେ କେତେ ସହମତି ଆପଣ?
100% ସହମତ, କାହିଁକି ନା ସେ ଦେଖିଲେ କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଥିଲା ଇଏ ଏଇଟା ହଁ, ଏ ସହମତ ଏଇଥିପାଇଁ କି ସେ ସବୁ ତ କଲେ, କଲା ପରେ ଦୁଇ ଜଣଙ୍କୁ ନାରୀଙ୍କୁ ନେଇଥିଲେ ସାମ୍ନାରେ କି ହଁ, ଆମ ନାରୀମାନଙ୍କର ସିନ୍ଦୁର ଛଡ଼େଇଛ, ଏଇ ନାରୀମାନେ ହିଁ ଜବାବ ନେବେ। ସେଇ ମାଧ୍ୟମରେ ହିଁ ତାଙ୍କୁ ଆମ ନାରୀ, ଇଣ୍ଡିଆର ନାରୀମାନେ ଯାହା କରିପାରିବେ, ପୁରା ପାକିସ୍ତାନ ସେଇଟା କରିପାରିବ ନାହିଁ।
ତାହେଲେ ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଥରେ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ କରାଯାଏ ଏବଂ ଯୁଦ୍ଧ କ୍ଷେତ୍ରକୁ ଅଣାଯାଏ, କ'ଣ କରିବେ ସେ ସମୟରେ?
ଆକ୍ଚୁଆଲି ମୁଁ ଜଣେ NCC teacher, NCC officer ଯେହେତୁ ମୁଁ ବି ଫୌଜି ଲାଇଫ୍ ବର୍ତ୍ତମାନ 2 ମନ୍ଥର ଟ୍ରେନିଂ ନେଇକି ଆସିଛି। ଜଙ୍ଗ ଲଢ଼ିବା ପାଇଁ ବହୁତ ସାହସ ଦରକାର, ସମସ୍ତେ କରିପାରିବେନି। ଆଉ ଆମର ଇଣ୍ଡିଆର ପ୍ରତ୍ୟେକ ନାରୀ ଭିତରେ ସେ ଶକ୍ତି ଅଛି, ଜଙ୍ଗ ଲଢ଼ିପାରିବେ, ଆଉ ମୁଁ ବି ଲଢ଼ିପାରିବି।
ଆପଣ ଯେଉଁ କଥା କହୁଥିଲେ କି ଦୁଇ ଜଣ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଏଇ ଦାୟିତ୍ୱ ଦେଇଥିଲେ, ସେମାନେ ପ୍ରେସ୍ ମିଟ୍ ହେରିକା କରୁଥିଲେ, ତା ଭିତରୁ ଜଣେ ହିନ୍ଦୁ ଥିଲେ, ଜଣେ ମୁସଲମାନ ଥିଲେ, ଏଇଟା ଆପଣଙ୍କୁ କେମିତି ଦୃଷ୍ଟି ଦେଖୁଛନ୍ତି?
ସେ ମୁସଲମାନ ଯେଉଁ ସୋଫିଆ ମ୍ୟାଡ଼ାମ୍, ସେ ତାଙ୍କର ବାଇଟ୍ରେ କହିଥିଲେ କି ମୁଁ ମାନେ ଆତଙ୍କବାଦୀର କୌଣସି ଧର୍ମ ନଥାଏ, ଆଉ ମୁଁ ମୁସଲମାନ ହେଲି କ'ଣ ହେଲା, ମୁଁ ହିନ୍ଦୁସ୍ତାନ ପାଇଁ ସବୁବେଳେ ଠିଆ ହେଇଛି, ଠିଆ ହେବି। କାରଣ ସେ ଯେହେତୁ ଗୋଟେ ସେନାର ଅଛନ୍ତି, ସେନା କୌଣସି ଜାତି ଧର୍ମ ଦେଖେନି। ସେ ଯେତେବେଳେ ତାକୁ ଯେତେବେଳେ ଆସେ ତାର ଜାତି ପ୍ରତି, ତାର ଭାରତ ମାତା ପ୍ରତି ଯେତେବେଳେ ଆସିଲା ଆଟାକ୍, ସେ ତାର ପ୍ରତିଶୋଧ ନେଲା। ସେ ଦେଖିନାହାନ୍ତି କି, ସୋଫିଆ ମ୍ୟାଡ଼ାମ୍ ଦେଖିଲେନି କି ସେ ହିନ୍ଦୁ କି ମୁସଲିମ। ନା, ସେଇଟା ମୁଁ କେମିତି କହିବି? ଏଇଟା ମୋତେ ହେଇଯିବ ଗୋଟେ ମାନେ ବି କଣ୍ଟ୍ରୋଭର୍ସି ହେଇଯିବ। ଆଉ ଆପଣ ଯଦି କହୁଛନ୍ତି
ନାଇଁ, ସେ ଠିକ୍ କହିଥିଲେ କି?
ନା, ସେଇଟା କେମିତି ହେବ? ନା, ସେଇଟା ସେ ଠିକ୍ କହିନଥିଲେ, କେବେ ବି ଠିକ୍ ହେବନି। କାରଣ ଯିଏ ସେନାକୁ ଆସିଛି ସେ କେବେ ଆତଙ୍କବାଦୀ ପରିବାର ହେଇପାରିବ ନାହିଁ। କାରଣ ସେନାକୁ ଆସିବା ପାଇଁ ତାର ସେଇ ସେନାବାଲା ବ୍ଲଡ଼ ଥିବା ଦରକାର। ଖାଲି ସମସ୍ତେ ସେନାକୁ ଆସିପାରିବେନି।
ଯେକୌଣସି ମୁସଲମାନ ଯଦି ଭାରତୀୟ ମୁସଲମାନଙ୍କ, ସବୁ ମୁସଲମାନ କ'ଣ ଆତଙ୍କବାଦୀ କି?
ନାଇଁ, କେବେ ନୁହଁ। ଆମେ ହିନ୍ଦୁ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ସେଇଟା କେବେ କହିବାନି ଆମେ ମୁଁ ସବୁ ମୁସଲମାନ ଖରାପ ବୋଲି। ଭାରତୀୟ ମୁସଲମାନ ତ ଆମର ଭାଇ ଭାଇ ସମସ୍ତେ। ଭାରତୀୟ ମୁସଲମାନ କ'ଣ? ଭାରତ ତ ହିନ୍ଦୁ, ମୁସଲିମ, ଶିଖ, ସାଇ ସବୁ ମିଶିକିନା ଅଛୁ। ଆଉ ଆମେ ଆଉ ସେଇଠି କେମିତି କହିବା ଭାରତୀୟ ମୁସଲମାନ ଖରାପ? ଜମା ବି ନୁହଁ। ଆମେ ହିନ୍ଦୁ ମୁସଲିମ ସବୁ ଭାଇ ଭାଇ। ଆମ ଭିତରେ ସେତିକି ହେଇନି ଭେଦଭାବ। ସେମାନେ ପାକିସ୍ତାନ ଏଇଟାକୁ ଯେଉଁ ଜାତିଭେଦ କରିକି ସେମାନେ ଯାଇଛନ୍ତି କି ଏମାନେ ଲଢ଼େଇ କରନ୍ତୁ, କିନ୍ତୁ ଭାରତରେ ସେଇଟା କେବେ ବି ହେବନି।
ଆଜ୍ଞା, ଅପରେସନ ସିନ୍ଦୁର ଆଜି ଯାହା ବି ହଉ, ନରେନ୍ଦ୍ର ମୋଦିଙ୍କର ଆଜି ଯେନ୍ କାର୍ଯ୍ୟକଳାପ କରିଛନ୍ତି, ଆଜି ଦେଶର ପାଇଁ ଚମତ୍କାର କରି ଆଜି ସମସ୍ତଙ୍କର ମନରେ ଗୋଟେ ମାନେ ଉତ୍ସାହିତ ମାନେ ଇଏ ଅଛି। ଆର୍ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଲାଗୁଛି ଉତ୍ସାହିତ ନିଶ୍ଚୟ ରହିବ ଆଜ୍ଞା। ଭାରତ ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ଆମକୁ ଲାଗୁଛି ନିଶ୍ଚୟ ନରେନ୍ଦ୍ର ମୋଦିଙ୍କର ଏଇଟା କାର୍ଯ୍ୟକଳାପ ଆର୍ ଭାରତ ସ୍ୱାଧୀନ ହେଲା, ଆମକୁ ସେମିତି ଜଣାପଡ଼ୁଛି, ଭାରତ ସ୍ୱାଧୀନ ହେଲା ପରେ ଲାଗୁଛି।
ଆଗକୁ କ'ଣ ଆମେ କ'ଣ କନଫିଡେଣ୍ଟ ଯେ ଆଗକୁ ବଡ଼ ଯୁଦ୍ଧ ହେଲା ମାନେ ବି ଆମ ଦେଶ ସବୁ ସମ୍ଭାଳି ପାରିବ ବୋଲି?
ହଁ, ନିଶ୍ଚୟ। ଭାରତ ଆଜି ପୁରା କଡ଼ା ଭାବରେ ଭାରତ ଅଛି। ଭାରତଟା ନରେନ୍ଦ୍ର ମୋଦି ଆସିଲା ପରେ ଭାରତଟା ସ୍ୱାଧୀନ ହେଲା ପରେ ଲାଗୁଛି ଏବଂ କଡ଼ା ମାତ୍ରାରେ ଅଛି ଆଜ୍ଞା। ଯଦି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସମସ୍ତଙ୍କୁ ମାନେ ନେଇକରି ମୋଦି ଚାଲିଛନ୍ତି ଆଉ ସବକା ସାଥ ସବକା ବିକାଶ।